ଆମର ମେନ୍ ପ୍ରୋବ୍ଲେମ୍ ହେଲା ରାସ୍ତା। ରାସ୍ତା ଠିକ୍ ହେଇଯିବ, ଯେତିକି ଆପଣଙ୍କୁ ଡିମାଣ୍ଡ କହିଲେ, ଆପଣଙ୍କର ଏଜୁକେସନ୍ ହଉ। ଏଠି ତ ମେନ୍ ଅଭିଯୋଗ ହେଲା ରାସ୍ତା। ଏ ରାସ୍ତା ହେବାକୁ ଆପଣମାନେ ଜାଣିଛନ୍ତି, ଏଇଟା ସରକାରୀ ଅଭୟାରଣ୍ୟ, ତାର କେତେଟା ପ୍ରତିବନ୍ଧକ ଅଛି। ଅଭୟାରଣ୍ୟର ରାସ୍ତା କରିବା ନହେଲେ ଇଲେକ୍ଟ୍ରିଫିକେସନ୍ କରିବା, ସେଇଟା ଗଭର୍ଣ୍ଣମେଣ୍ଟ କେତେଟା ପ୍ରତିବନ୍ଧକ କରୁଛନ୍ତି। ସେଇଟା କେମିତି ଆମେ ସର୍ଟ ଆଉଟ୍ କରିବା, ଏ ଲୋକମାନଙ୍କୁ ରାସ୍ତା ଏବଂ ସ୍ୱାସ୍ଥ୍ୟ, ବିଦ୍ୟା, ପିଇବା ପାଣି, ସବୁ ପ୍ରକାର ଅସୁବିଧା ଅଛି। ଆମେ ଆଜି ଆମର ଜିଲ୍ଲା ପରିଷଦ ମେମ୍ବର, ଆମର ଚେୟାରମ୍ୟାନ୍ ମୋହନା ବ୍ଲକ, ଆମର ଏମ୍ପିର ପ୍ରତିନିଧି ଜଗବନ୍ଧୁ ଦାସ, ଆମେ ସମସ୍ତେ ଆସିଲୁ। ମିଳିତ ଉଦ୍ୟମରେ ଏମାନଙ୍କର ଯେତିକି ସମସ୍ୟା ଆମକୁ ଆଜି ଜଣାଇଥିଲେ ବାଇ ଓରାଲ ଏବଂ ଲିଖିତ ଆକାରରେ, ସେସବୁ ଆମେ କେତେ ଦୂର ପରିଷ୍କାର କରିବା ପାଇଁ ଚେଷ୍ଟା କରୁ।
କହୁଛନ୍ତି?
ଦୁର୍ଗମ ଅଞ୍ଚଳରେ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି ଯେଉଁ ରହିଛି, ଆମେ ପ୍ରତିନିଧି ହେଲା ପରେ ଆମମାନଙ୍କର କର୍ତ୍ତବ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟାକୁ ବୁଝିବା। ଆମେ ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ମୁଁ ଜିଲ୍ଲା ପରିଷଦ ମେମ୍ବର ହିସାବରେ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି କରିଛି। ଏହି ଅଭିଯୋଗ ଶୁଣାଣିରେ ଅଞ୍ଚଳର ବିକାଶ, ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି କିପରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିବ, ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରିବ ଏବଂ ଅତି ସୁରୁଖୁରୁ ଭାବରେ ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଯେଉଁମାନେ କି ପ୍ରଶାସନ ପାଖକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯାଉଛି, ସେଇଥିପାଇଁ ଆମେ ଯେହେତୁ ସ୍ଥାନୀୟ ଜିଲ୍ଲା ପରିଷଦ ମେମ୍ବର, ସ୍ଥାନୀୟ ପ୍ରତିନିଧି ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାକୁ କିପରି ଦୂରୀକରଣ କରିବା ପାଇଁ ଏ ଏକ ଆମର ମାଧ୍ୟମ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି।
କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ଆଜିକାର ଅଭିଯୋଗ ଶୁଣିଲୁ, ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ରହିଛି ଦୁର୍ଗମ ଅଞ୍ଚଳରେ, ଆକୁ ମଧ୍ୟ କିପରି ଭାବରେ ଅଳ୍ପ ଦିନ ଭିତରେ ଆମେ ବସି ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ ବସି ଚିନ୍ତା କରିକି ଅତି କମ୍ ଦିନ ମଧ୍ୟରେ ଏଇ ଦୁର୍ଗମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥାକୁ ଅତି ସୁରୁଖୁରୁରେ ଆମେ କରିବୁ ବୋଲି ଆମେ ଆଜି ଏଇ ସଭାଟି କରିଅଛୁ।
ଆପଣ ନିଶ୍ଚୟ ପୂରଣ କରିପାରିବେ?
ନିଶ୍ଚିତ ଭାବରେ। ଯେତେବେଳେ ଆମେ ଆସିଥିଲୁ ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ସମୟରେ ଆସିଥିଲୁ, ବହୁ ଲୋକମାନଙ୍କର ଆମ ପାଖରେ ଆଶୀର୍ବାଦ ଥିଲା, ଭଲ ପାଇବା ଥିଲା ଏବଂ ସେଇ କାର୍ଯ୍ୟକୁ ନେଇକି ବର୍ତ୍ତମାନ ଆମେ ଅଞ୍ଚଳର ବିକାଶ କରିବାର ପଥରେ ଆମେ ଆଗେଇ ଚାଲିଛୁ। ନିଶ୍ଚିତ ଭାବରେ ସଫଳ ହେବୁ।
ଠିକ୍ ଅଛି।